ସାମ୍ବାଦିକତାରୁ ସମାଜସେବା ଏବଂ ସମାଜସେବାରୁ ରାଜନୀତି ଏବଂ ରାଜନୀତି ପରେ ଏବେ ମେୟର ପଦବୀ, ଏସବୁ ଗୁରୁତ୍ୱପୂର୍ଣ୍ଣ ପଦବୀକୁ ହାସଲ କଲା ପରେ ବି ଜଣେ ମହିଳା ହିସାବରେ ଏବେ ସମସ୍ତ ମହିଳାଙ୍କ ପାଇଁ ସାରା ରାଜ୍ୟରେ ଗର୍ବ ଏବଂ ଗୌରବ ପାଲଟିଥିବା ସୁଲୋଚନା ଦାସ ଏବେ ଆମ ସହିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ସ୍ୱାଗତ। ମ୍ୟାଡ଼ାମ୍, ଯେଉଁ କ୍ୟାରିୟର ଆପଣଙ୍କର ସାମ୍ବାଦିକତାରୁ ଆରମ୍ଭ ହେଲା, ସମାଜସେବା ହେଲା, ସମାଜସେବା ପରେ ଏବେ ମେୟର ପଦବୀ, ପ୍ରଥମେ ପଚାରିବି କେତେ ଖୁସି ଲାଗୁଛି ଏବଂ କେତେ ଉତ୍ସାହ ଲାଗୁଛି?
ନାଇଁ, ନିଶ୍ଚିତ ଭାବରେ ସାମ୍ବାଦିକତାରୁ ରାଜନେତା ଇଏ ଯେଉଁ ଦୂରତା ବହୁତ ବେଶୀ ଆଉ ତାକୁ ଚ୍ୟାଲେଞ୍ଜିଂ ମଧ୍ୟ। କିନ୍ତୁ ଖୁସି ଲାଗୁଛି ଯେ ଲୋକଙ୍କର ଭରସା, ଲୋକଙ୍କର ବିଶ୍ୱାସ ଆମ ଉପରେ ଅଛି, ଆମ ଉପରେ ଆଶୀର୍ବାଦ ଦେଇଛନ୍ତି ଲୋକମାନେ। ଆଜି ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, କାମ କରିବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ ଦେବି। ପ୍ରତ୍ୟେକ ଭୁବନେଶ୍ୱରବାସୀ ଏବଂ ମୋ ଦଳର ସଭାପତି, ପ୍ରତ୍ୟେକ ନେତୃମଣ୍ଡଳୀ ଏବଂ ପ୍ରତ୍ୟେକ କର୍ମୀ, ସମସ୍ତେ, ଆମ ସମସ୍ତଙ୍କର ଏଥିରେ ଅବଦାନ ରହିଛି ସମସ୍ତଙ୍କର। ତେଣୁ ସମସ୍ତଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜଣାଇବି। ଏ ବିଜୟ ସମସ୍ତଙ୍କର। ତେଣୁ ଆଶୀର୍ବାଦ ତ ଦେଇଛନ୍ତି, ଏବେ କାମ କରିବାର ସମୟ। ତେଣୁ ସମସ୍ତଙ୍କ ଆଶୀର୍ବାଦ ଏବଂ ସହଯୋଗ ପୁଣି ମଧ୍ୟ କାମନା କରିବି ଯେ କାମ କେମିତି ଲୋକଙ୍କର ହେବ।
ମ୍ୟାଡ଼ାମ୍, ଯଦି କହିବା କଲମ ମୁନରେ ସାମ୍ବାଦିକତା କରିବା ଏବଂ ଜନତାଙ୍କ ପାଇଁ ବା ସାଧାରଣ ଲୋକଙ୍କ ପାଇଁ କାମ କରିବା, ଏଇ ଦୁଇଟା ଭିତରେ କେତେ କଷ୍ଟ ଆସିବ, କେତେ ବାଧାବିଘ୍ନ ଆସିବ ଏବଂ ୟାକୁ ସବୁ ଏଡ଼େଇ ଜଣେ ମହିଳା ହିସାବରେ ପୁରା ଭୁବନେଶ୍ୱରକୁ ଗଢ଼ି ତୋଳିବା କେତେ ଗୋଟେ ବଡ଼ ଆଚିଭମେଣ୍ଟ ବି ତ ଆମେ କହିପାରିବା, ସେଇଟାକୁ କେମିତି ପୁଣି କରିବାକୁ ପଡ଼ିବ?
ନାଇଁ, ଏ ଦୁଇଟା ଜିନିଷ ଆପଣ କହୁଛନ୍ତି। ପ୍ରଥମ କଥା ହେଉଛି ସାମ୍ବାଦିକତା ଆଉ ରାଜନୀତି ଦୁଇଟା କେଉଁଠି କେଉଁଠି ପରସ୍ପର ଜଡ଼ିତ। ଯିଏ ସାମ୍ବାଦିକତା କରିଛି ସେ ସବୁଦିନ ସାମ୍ବାଦିକ ହିଁ ରହିବ। ମୁଁ ସାମ୍ବାଦିକତାରୁ ଯେହେତୁ ମୋର କରିୟର ଆରମ୍ଭ କରିଥିଲି, ଭୁବନେଶ୍ୱରକୁ ଅତି ପାଖରୁ ଦେଖିଛି, ଭିତରେଇକି ଦେଖିଛି, ସୁବିଧା ଅସୁବିଧା ଦେଖିଛି। ଭୁବନେଶ୍ୱରରେ ଯେଉଁ ବିକାଶୋନ୍ମୁଖୀ କାମ ନବୀନ ବାବୁଙ୍କ ସରକାର କରୁଛନ୍ତି ତାକୁ ବି ଦେଖୁଛି ଏବଂ ଆହୁରି କ'ଣ କରାଯିବା ଦରକାର, କେଉଁଠି କାମ ତ୍ୱରାନ୍ୱିତ ହେବ, ନୂଆ କାମ କ'ଣ ହେବ, ସେଗୁଡ଼ିକ ମଧ୍ୟ ତା ବିଷୟରେ ମଧ୍ୟ ମୁଁ ସଚେତନ ଥାଏ। ତେଣୁ ନିଶ୍ଚିତ ଭାବରେ ସେଇ ଯେଉଁ ଏକ୍ସପିରିଏନ୍ସ, ସେଇ ଯେଉଁ ମୋର ଅଭିଜ୍ଞତା ନିଶ୍ଚିତ ଭାବରେ ରାଜନେତା ଭାବରେ ମୋତେ ସାହାଯ୍ୟ କରିବ ଲୋକମାନଙ୍କ ପାଖକୁ ଯିବା ପାଇଁ। ଏବଂ ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ କରାଯିବ, ଭୁବନେଶ୍ୱରକୁ ଗୋଟେ ଭାଇବ୍ରାଣ୍ଟ ଭୁବନେଶ୍ୱର କରାଯିବ, ଭୁବନେଶ୍ୱରକୁ ନେଇକି ଲୋକ ଗୌରବାନ୍ୱିତ ମନେ କରିବ ନିଜକୁ, ମନ୍ଦିର ମାଳିନୀ ସହରକୁ ସାରା ବିଶ୍ୱରେ ସମସ୍ତେ ଲାଇକ୍ କରିବେ। ଆପଣ ଦେଖନ୍ତୁ କିଭଳି ଭାବରେ ଭୁବନେଶ୍ୱର ସ୍ପୋର୍ଟସ୍ ହବ୍ ହେଉଛି, ବିଭିନ୍ନ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଏଇଠି ହେଉଛି। ଯଦି ଦେଖିବେ ହେଲ୍ଥ ସେକ୍ଟରରେ ମଧ୍ୟ ଭୁବନେଶ୍ୱରରେ ବହୁ ବଡ଼ ହସ୍ପିଟାଲ ଗୁଡ଼ିକ ଭୁବନେଶ୍ୱରରେ, ବାହାର ରାଜ୍ୟରୁ ମଧ୍ୟ ଭୁବନେଶ୍ୱରକୁ ଆସୁଛନ୍ତି ଟ୍ରିଟମେଣ୍ଟ ପାଇଁ। ଯଦି ଦେଖିବେ ଏଜୁକେସନାଲ୍ ହବ୍, ବହୁତ ପଡ଼ୋଶୀ ରାଜ୍ୟରୁ ପିଲାମାନେ ଏଠିକି ପାଠ ପଢ଼ିବା ପାଇଁ ଆସୁଛନ୍ତି। ଏମିତି ତ ଶାନ୍ତିପ୍ରିୟ ରାଜ୍ୟ। ତେଣୁ ଏ ସବୁକୁ ଯଦି ସାମଗ୍ରିକ ଭାବରେ ଆପଣ ଦେଖିବେ, ଭୁବନେଶ୍ୱର ବହୁତ ଆଗକୁ ଯାଇଛି, ଆହୁରି ଆଗକୁ ଯିବ। ଆମେ ସମସ୍ତେ ମେୟର, ସମସ୍ତ 67 କର୍ପୋରେଟର ଏବଂ ଆମର 3 ବିଧାୟକ ଅଛନ୍ତି, ଆମର ସାଂସଦ ଅଛନ୍ତି, ସମସ୍ତେ ଦଳ ମତ ନିର୍ବିଶେଷରେ ଆମ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ରହିବ ଯେ ଭୁବନେଶ୍ୱରକୁ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ କରାଯିବ, ଆମେ ସମସ୍ତେ କରିବୁ। ଏଥିପାଇଁ ଭୁବନେଶ୍ୱରବାସୀଙ୍କ ସହଯୋଗ ମଧ୍ୟ ଦରକାର, ଆଶୀର୍ବାଦ ମଧ୍ୟ ଦରକାର।
ମ୍ୟାଡ଼ାମ୍, ବସ୍ତି ବାସିନ୍ଦା ଅନେକାଂଶରେ ଭୋଟ ଦେଇଛନ୍ତି, ଅନେକ ଆଶା ମଧ୍ୟ ପ୍ରକଟ କରିଛନ୍ତି ଆପଣଙ୍କ ଉପରେ, ପ୍ରତ୍ୟେକଟି କର୍ପୋରେଟର ପ୍ରାର୍ଥୀଙ୍କ ଉପରେ। ସେମାନଙ୍କ ପାଇଁ ମ୍ୟାଡ଼ାମ୍ କ'ଣ ଭିଜନ୍ ରହିବ, ନୂଆ ଭିଜନ୍?
ଦେଖନ୍ତୁ, ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, କାମ ମଧ୍ୟ ଆରମ୍ଭ କରିଦେଇଛନ୍ତି ଯେ ଭୁବନେଶ୍ୱର ବସ୍ତି ମୁକ୍ତ ହେବ। ବସ୍ତି ମୁକ୍ତ ହେବ ମାନେ ନୁହେଁ ଯେ ବସ୍ତି ଗୁଡ଼ିକୁ କାଢ଼ି ଦିଆଯିବ ବା ବସ୍ତି ଉଚ୍ଛେଦ କରାଯିବ, ବସ୍ତି ଗୁଡ଼ିକୁ କନଭର୍ଟ କରାଯିବ। ବିଜୁ ଆଦର୍ଶ କଲୋନୀରେ ଆପଣ ଦେଖନ୍ତୁ, ଅନେକ ବସ୍ତି ମଧ୍ୟ ବିଜୁ ଆଦର୍ଶ କଲୋନୀରେ ଅଲରେଡ଼ି କନଭର୍ଟ କରାସରିଲାଣି, ଯେଉଁଥିରେ କି ସମସ୍ତ ମୌଳିକ ସୁବିଧା ଉପଲବ୍ଧ ହେବ ଏବଂ ଯେଉଁଠି ନିହାତି ଆବଶ୍ୟକ ଯେ ବସ୍ତିକୁ ଉଚ୍ଛେଦ କରିବାକୁ ପଡ଼ିବ, ସେଠି ବସ୍ତି ଉଚ୍ଛେଦ ହେବା ପରେ ସେମାନଙ୍କୁ ପ୍ରପରଲି ରିହାବିଲିଟେଟ୍ କରାଯାଉଛି। ଜାଗା ମିଶନ ଅଣ୍ଡରରେ ସେମାନଙ୍କୁ ଜାଗା ଏବଂ ଘର ତିଆରି ପାଇଁ ପଇସା ଦିଆଯାଉଛି ଏବଂ ଯେଉଁ ମାନେ ବସ୍ତିରେ ରହୁଥିବା ଲୋକଙ୍କୁ କୋଠା ଘର କରାହେଇକି ସମସ୍ତ ଆମେନିଟିଜ୍ ସାଙ୍ଗରେ, ସମସ୍ତ ମୌଳିକ ସୁବିଧା ସହିତ ତାଙ୍କୁ ସେଠିକି ରିହାବିଲିଟେଟ୍ କରାଯାଉଛି। ଆପଣ ଦେଖିବେ ମହିଷାଖାଲ, ଆପଣ ଦେଖିବେ ଯଦି ଚନ୍ଦ୍ରଶେଖରପୁରରେ, ଆମେ ଆହୁରି ବି ଅନେକ ଜାଗାରେ ହେଉଛି, ନୀଳାଦ୍ରି ବିହାରରେ ହେଉଛି। ତେଣୁ ଇଏ ସବୁକୁ ଦେଖିଲେ ଆମକୁ ଲାଗୁଛି ଯେ ନିଶ୍ଚିତ ଭାବରେ ଆମର ଯେଉଁ ସ୍ୱପ୍ନ ରହିଛି ଯେ ବସ୍ତି ବାସିନ୍ଦାଙ୍କର ମଧ୍ୟ ହକ୍ ରହିଛି ଏ ଗୋଟେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ଗୋଟେ ଭଲ ଜୀବନ ଲିଡ଼୍ କରିବା ପାଇଁ, ନିଶ୍ଚିତ ଭାବରେ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଏବଂ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ଆପ୍ରାଣ ଚେଷ୍ଟା କରିବୁ। କରାଯାଉଛି ମଧ୍ୟ, ଆହୁରି ଆଗକୁ ଆହୁରି ଅଧିକ କରାଯିବ। କିନ୍ତୁ ବସ୍ତିର ଗୋଟେ ଲିମିଟ୍ ରହିବା ଦରକାର ଯେ ଆଉ ବସ୍ତି ଗୋଟେ ସମୟ ପରେ ଗୋଟେ ଟାର୍ଗେଟ୍ ଫିକ୍ସ କରିବା କଥା ଯେ ଏଇ ସମୟ ପରେ ଆଉ ବସ୍ତିକୁ ଆଉ ପ୍ରୋତ୍ସାହିତ କରାଯିବ ନାହିଁ ବା ଯେଉଁମାନେ କରୁଛନ୍ତି ସେମାନଙ୍କୁ ଆଉ ରେକଗ୍ନାଇଜ୍ କରାଯିବ ନାହିଁ। ରାଦର ଆମକୁ ଗୋଟେ ନହେଲେ ପ୍ରତିବର୍ଷ ସେଇ ବସ୍ତି ସଂଖ୍ୟା ବଢ଼ି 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 ଯିବ, ଆମେ କୌଣସି କଣ୍ଟ୍ରୋଲ ବାହାରକୁ ପଳାଇବ। ତେଣୁ ସହରକୁ ଯେତେବେଳେ ଆମେ ଗୋଟେ ସୁନ୍ଦର ସହରରେ ପରିଣତ କରିବା ପାଇଁ ଚାହୁଁଛନ୍ତି, ସମସ୍ତ ମୌଳିକ ସୁବିଧା ସମସ୍ତ ଜନତା ପାଖରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ସେତେବେଳେ ଆମକୁ ଏସବୁ ଜିନିଷ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ।
ମ୍ୟାଡ଼ାମ୍, କୁହାଯାଏ ଯେ ମହିଳାଙ୍କ ହାତରେ ଯେତେବେଳେ, ମହିଳାମାନଙ୍କ ହାତରେ ଯେତେବେଳେ ଗୋଟେ ଦାୟିତ୍ୱ ଆସେ, ସେ ସେଇଟାକୁ ଅତି ସୁନ୍ଦରତାର ସହିତ, ଅତି ସୂକ୍ଷ୍ମତାର ସହିତ କରନ୍ତି ବା ଗଢ଼ି ତୋଳିବାକୁ ଚେଷ୍ଟା କରନ୍ତି। ଯେ ବର୍ତ୍ତମାନ ଭୁବନେଶ୍ୱର ଜଣେ ମହିଳା ମେୟର, ପ୍ରଥମ ଥର ପାଇଁ ମହିଳା ମେୟର ପାଇଛି ଏବଂ ଜଣେ ମହିଳା ମେୟର ହିସାବରେ ପୁରା ଭୁବନେଶ୍ୱରକୁ ଗୋଟେ ସୁନ୍ଦର ଭୁବନେଶ୍ୱର କରି ଗଢ଼ି ତୋଳିବାର ଆଶା ଏବଂ ସ୍ୱପ୍ନ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ thank you for your confidence ଯେ ଆମ ଉପରେ ଯେଉଁ ରଖିଛନ୍ତି ଯେ ମହିଳାମାନେ କର୍ମଠ ଏବଂ ମହିଳାମାନେ ଯେତେବେଳେ ଠାଣି ନିଅନ୍ତି ଯେ ୟେସ୍ ଆମେ କରିପାରିବୁ, ସେତେବେଳେ ନିଶ୍ଚିତ ଭାବରେ କରିକି ଦେଖାନ୍ତି। ମହିଳାମାନେ କାହାଠାରୁ କମ୍ ନୁହନ୍ତି, ବିଭିନ୍ନ କ୍ଷେତ୍ରରେ ପ୍ରତିପାଦିତ କରିଛନ୍ତି। ଦେଶର ପ୍ରାଇମ୍ ମିନିଷ୍ଟର ବି ମହିଳା ଥିଲେ, ଦେଶର ଚିଫ୍ ମିନିଷ୍ଟର ବି ମହିଳା ରହିକି ଦେଖେଇଛନ୍ତି ଏବଂ ଭଲ ଭାବରେ କାମ କରିଛନ୍ତି। ମହିଳା ବିଭିନ୍ନ କ୍ଷେତ୍ରରେ, ଖାଲି ରାଜନୀତି ନୁହେଁ, ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିପାଦିତ କରିଛନ୍ତି। ତେଣୁ ମହିଳାଙ୍କୁ ଛୋଟ ଭାବିବା କଥା ନୁହେଁ, ମହିଳା ସବୁ କାମ କରିପାରିବେ। ଗୋଟେ ଜିନିଷ ହେଉଛି ଏଇଟା ଜଣକ କଥା ନୁହେଁ, ଏଇଟା କୋଅର୍ଡ଼ିନେଟେଡ଼ ଏଫର୍ଟ ରହିବା ଦରକାର, ଟିମ୍ ୱାର୍କ ରହିବା ଦରକାର। ଆମେ ଯେଉଁ 5T ଯେଉଁ କଥା ଆମେ ସବୁବେଳେ କହି ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଗୁ ମଧ୍ୟ କରିଛନ୍ତି, କାମ ମଧ୍ୟ କରୁଛନ୍ତି। ତେଣୁ 5Tକୁ ନେଇକି ଆମେ ସମସ୍ତେ ଚାଲିବୁ। ଏଠି ଟ୍ରାନ୍ସପରେନ୍ସି ରହିବ, ଏଠି ଟିମ୍ ୱାର୍କ ମଧ୍ୟ ରହିବ, ଏଠି ମାନେ ବିଭିନ୍ନ ଯେଉଁ 5Tର ବିଭିନ୍ନ ଇଏ ଗୁଡ଼ିକ ମଧ୍ୟ ରହିବ, ଟେକ୍ନୋଲୋଜି ୟୁଜ୍ କରିବୁ। ତେଣୁ ଆଗକୁ ବଢ଼ିବା ପାଇଁ ଆମେ ଯାହା ଯାହା କରିବା କଥା ଡେଫିନେଟଲି will do. ଆଉ ଆମେ ଆଶା କରିବୁ ଯେ ଯାହା ସ୍ୱପ୍ନ ରହିଛି ଯେ ଗୋଟେ ଭାଇବ୍ରାଣ୍ଟ ଭୁବନେଶ୍ୱର, ଗୋଟେ ସ୍ମାର୍ଟ ସିଟି ନମ୍ବର 1 ହେବା ପାଇଁ ନିଶ୍ଚିତ ଭାବରେ କରାଯିବ। ସମସ୍ୟା ରହିଛି, ଚ୍ୟାଲେଞ୍ଜେସ୍ ରହିଛି, ତାକୁ ସଲ୍ଭ କରିକି ଆଗକୁ ବଢ଼ିବା ଦାୟିତ୍ୱ ଆମ ସମସ୍ତଙ୍କର। ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛୁ ଆମେ।
ମ୍ୟାଡ଼ାମ୍, ଶେଷରେ ସମଗ୍ର ଭୁବନେଶ୍ୱରବାସୀଙ୍କ ପାଇଁ କ'ଣ ମେସେଜ୍ ରହିବ ଆଜ୍ ଏ ମେୟର?
ମୁଁ ପ୍ରଥମେ ସମସ୍ତ ଭୁବନେଶ୍ୱରବାସୀଙ୍କୁ ପୁଣି ଥରେ ଅନ୍ତରରୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ତାଙ୍କର ଯେଉଁ ଭରସା ରହିଛି ନବୀନ ବାବୁଙ୍କ ନେତୃତ୍ୱ ଉପରେ, ବିଜୁ ଜନତା ଦଳ ଉପରେ, ଆମ ଉପରେ ଯେଉଁ ଆଶୀର୍ବାଦ ରହିଛି, ନିଶ୍ଚିତ ଭାବରେ ସବୁବେଳେ ଆମେ ଚେଷ୍ଟା କରିବୁ ସେ ବିଶ୍ୱାସ ଏବଂ ସେ ଭରସାକୁ ରକ୍ଷା କରିବା ପାଇଁ, ସମ୍ମାନ ଦେବା ପାଇଁ। ଆଉ ଯେଉଁ ଭରସା ସେ ବିଶେଷ କରି ମୋ ଉପରେ ରଖିଛନ୍ତି ଯେ ମେୟର ଭାବରେ ଆଶୀର୍ବାଦ କରିଛନ୍ତି, ନିଶ୍ଚିତ ଭାବରେ ଆମେ ଆପ୍ରାଣ ଚେଷ୍ଟା କରିବୁ ତାକୁ ଫୁଲଫିଲ୍ କରିବା ପାଇଁ ଏବଂ ଭୁବନେଶ୍ୱରରେ ଯେମିତି ବାହାରକୁ ଭୁବନେଶ୍ୱରବାସୀ କେବେ ବି ବାହାରକୁ ଗଲେ ବିଶ୍ୱର ଯେଉଁ ପ୍ରାନ୍ତରେ ଥିଲେ ବି ସେ ନିଜକୁ ଗୌରବାନ୍ୱିତ ମନେ କରିବ ମୁଁ ଭୁବନେଶ୍ୱର ବୋଲି, ସେଭଳି କାମ କରାଯିବ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆପଣଙ୍କର ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ସୁଲୋଚନା ମ୍ୟାଡ଼ାମ୍ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଏବଂ ପୁରା ଭୁବନେଶ୍ୱରକୁ କେଉଁଭଳି ଭାବରେ ଅତି ସରସ ସୁନ୍ଦର କରିହେବ ଏବଂ ଜଣେ ମହିଳା ମେୟର ହିସାବରେ ସେ ଆପ୍ରାଣ ଚେଷ୍ଟା କରିବେ ଭୁବନେଶ୍ୱରବାସୀଙ୍କର ସମସ୍ତ ସୁଖ ଏବଂ ସମସ୍ତ ଦୁଃଖ ଦୂର କରିବା ସହିତ ପ୍ରତ୍ୟେକଟି କ୍ଷେତ୍ରରେ ଭୁବନେଶ୍ୱରକୁ ଏକ ନମ୍ବର କରିବା ପାଇଁ। ତେବେ ଏଇ ଥିଲା ମହିଳା ମେୟର ସୁଲୋଚନା ଦାସଙ୍କର ପ୍ରତିକ୍ରିୟା ଏବଂ ଆପଣ ଶୁଣୁଥିଲେ ସୁଲୋଚନା ମ୍ୟାଡ଼ାମଙ୍କର ପ୍ରତ୍ୟେକଟି ଆଚିଭମେଣ୍ଟ ଏବଂ ସେ କେଉଁଭଳି ଭାବରେ ଆହୁରି ଆଗକୁ ଭୁବନେଶ୍ୱରକୁ ଅତି ସୁନ୍ଦର ଗଢ଼ି ତୋଳିବେ ସେ ନେଇ ଦେଖିଥିବା ସ୍ୱପ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ ଟୁଡେ।